ରାଜ୍ୟ ବେମାରିଆ, ସରକାର ବେପରୁଆ। ସରକାରଙ୍କର 23 ବର୍ଷର ଶାସନ ଇଏ। ଏଠି ଯେମିତି ପଛୁଆ ରାଜ୍ୟ କେତେକକୁ ବିହାର ସାଙ୍ଗରେ ମିଶେଇକରି ବିମାରୁ ରାଜ୍ୟ କୁହାଯାଉଥିଲା ଆଗରୁ, ଇ ବେମାରୀ ଆମକୁ ଛାଡ଼ି ପାରିନି। କୋଉଠି କେତେବେଳେ ଏନସେଫାଲାଇଟିସ୍ ହଉ, କୋଉଠି କେତେବେଳେ କିଡନୀ ଜନିତ ରୋଗ ହଉ, କୋଉଠି କେତେବେଳେ ଅଜଣା ଭୂତାଣୁର ରୋଗ ହଉ, ଇ ରାଜ୍ୟକୁ ବେମାରିଆ କରି ରଖିଛନ୍ତି ସରକାର। ରାଜ୍ୟ ବେମାରିଆ, ସରକାର ବେପରୁଆ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ ସେବାର ସବୁଠୁ ତଳେ ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସବୁଠୁ ଉପରେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ସବୁ ଅଛି, 8ଟି ନୂଆ କରିଛନ୍ତି। ପୂର୍ବରୁ ଆମର 3ଟି ଥିଲା, SCB medical college hospital, Shriramchandra Bhanja ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ଏବଂ ଭୀମସାର ବୁର୍ଲା। ପରେ କେନ୍ଦ୍ର ସରକାରଙ୍କର ୟୁପିଏ ସରକାର, ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ୟୁପିଏ ସରକାର ନିଷ୍ପତ୍ତି କରିଥିଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହଯୋଗିତାରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ମହାବିଦ୍ୟାଳୟ ଏବଂ ହାସପାତାଳ କରାଯିବ, ଅନ୍ୟୁନ 100 ଶଯ୍ୟା ବିଶିଷ୍ଟ। ଆରମ୍ଭ ବି ହେଇଥିଲା ୟୁପିଏ ସରକାର ବେଳେ, ଆପଣମାନଙ୍କର ସ୍ମରଣ ଥିବ। ସେତେବେଳେ ଗୁଲାମ ନବୀ ଆଜାଦ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ସେଠୁ ଆଜି ପର୍ଯ୍ୟନ୍ତ ଏଠି 16ରେ ଆରମ୍ଭ କରିବେ କହିଲେ, 16-17ରେ, ଇଏ 23-24 ବର୍ଷ, 2023-24 ମସିହା, ଏଠି କ'ଣ ହେଇଛି ଏ ଆମର ମହାବିଦ୍ୟାଳୟ ସ୍ତରରେ, ୟାକୁ ଯଦି ଟିକେ ଭିତରେଇକି ଦେଖିବେ, ନିରୀଖେଇକି ଦେଖିବେ, ଏଠି କିଭଳି ଭାବରେ ଏ ସରକାରୀ ବ୍ୟବସ୍ଥା, ଯାହା ୟୁପିଏ ସରକାର ବେଳେ କେନ୍ଦ୍ର ସରକାରଙ୍କର ଯୋଗଦାନ ଥିଲା 90%, ରାଜ୍ୟ ସରକାରଙ୍କର ଯୋଗଦାନ ଥିଲା 10%, କିନ୍ତୁ ବର୍ତ୍ତମାନର ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାରରେ ତା ଖସି ଆସିଛି 60-40%। କେନ୍ଦ୍ର ସରକାରଙ୍କର ଯୋଗଦାନ ହେଉଛି 60%, ରାଜ୍ୟ ସରକାରଙ୍କର ଯୋଗଦାନ ହେଉଛି 40%। 90-10, ସେତେବେଳେ ମାତ୍ର 10% ଦେବାକୁ ଥିଲା। ମଞ୍ଜୁରୀ ପ୍ରାପ୍ତ ଡାକ୍ତରଙ୍କର ସଂଖ୍ୟା 15,774 ଏବଂ କାର୍ଯ୍ୟରତ ଡାକ୍ତର କେତେ? 9,320। ମଞ୍ଜୁରୀ ପ୍ରାପ୍ତ ପଦବୀ ଯେତିକି, ସେତିକିରେ କେବଳ ଖାଲି ପଡ଼ିଥିବା ଡାକ୍ତର ପଦବୀ ହେଉଛି 6,454। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ନିର୍ଦ୍ଧାରଣ ଏବଂ ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡସ୍, ତାଙ୍କର ନିର୍ଦ୍ଧାରଣ ହେଉଛି ପ୍ରତି 1000 ଲୋକ ସଂଖ୍ୟାରେ ଜଣିଏ ଡାକ୍ତର। ଯଦି ସେ ହିସାବ କରାଯାଏ, ତାହେଲେ ଓଡ଼ିଶାର ଲୋକ ସଂଖ୍ୟା ହେଉଛି 4 କୋଟି, ଆଜିର ଦିନରେ 4 କୋଟି 79 ଲକ୍ଷ ବା 80 ଲକ୍ଷ। 4 କୋଟି 80 ଲକ୍ଷ ଲୋକଙ୍କ ପାଇଁ 48,000 ଡାକ୍ତର ନିୟୋଜିତ ହେବା କଥା, କିନ୍ତୁ ଓଡ଼ିଶାରେ ଅଛନ୍ତି 9,320। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାଳିରେ ଡାକ୍ତରଖାନା ଚାଲିଛି, ଡାକ୍ତରଖାନା ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି, ଡାକ୍ତରଖାନା ଫାର୍ମାସିଷ୍ଟମାନଙ୍କ ଦ୍ୱାରା ଚାଲିଛି।
ନହେଲେ ଡାକ୍ତରଖାନାରେ ତାଲା ପଡ଼ୁଛି। 23 ବର୍ଷର ସରକାର ସ୍ୱାସ୍ଥ୍ୟକୁ ସବୁଠୁ ଅଧିକ ଗୁରୁତ୍ୱ ଦେବା କଥା ମାନବ ସମ୍ବଳ କ୍ଷେତ୍ରରେ। ଇଏ ହେଉଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ମଧ୍ୟ ବିପର୍ଯ୍ୟସ୍ତ। ଗଲାକାଲି ମୁଖ୍ୟମନ୍ତ୍ରୀ ଚାରୋଟି ଜିଲ୍ଲାରେ ଡାୟାଲିସିସ୍ ସେଣ୍ଟର ସହାୟ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 2011 ମସିହାରୁ କେବଳ ଏଇ ଡାୟାଲିସିସ୍ କାର୍ଯ୍ୟ ଏବଂ କିଡନୀ ସଂକ୍ରାନ୍ତୀୟ ରୋଗର ଚିକିତ୍ସା ପାଇଁ ସେତେବେଳର ୟୁପିଏ ସରକାର ଗୋଟେ ଆରୋଗ୍ୟ ନିଧି ଯୋଜନା କରିଥିଲେ। ସେ ଯୋଜନା 3 ବର୍ଷ କାର୍ଯ୍ୟକାରୀ କଲେନି। ନକରି ରାଜ୍ୟ ଚିକିତ୍ସା ପାଣ୍ଠି ସେଇ ପଇସାକୁ ଆଣି, ସେ ପଇସା ଯାହା ଗଚ୍ଛିତ ଥିଲା, ରାଜ୍ୟ ଚିକିତ୍ସା ପାଣ୍ଠି କରି ସେଥିରେ ଯେଉଁ ରାଜନୈତିକ ବ୍ୟକ୍ତିଙ୍କଠୁ ସୁପାରିଶ ଆସିଲା, ଯେମିତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାଧାରଣ ପ୍ରଶାସନ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଅନୁଦାନ ଆବଣ୍ଟନ କରିଥାନ୍ତି, ଠିକ୍ ସେଇ ରୀତିରେ ସେଇ ଢଙ୍ଗରେ ରାଜ୍ୟ ଚିକିତ୍ସା ପାଣ୍ଠି ଆରୋଗ୍ୟ ନିଧି ଯୋଜନାକୁ ବାଟମାରଣା କରି ଏ ସରକାର ସେତେବେଳେ ରାଜ୍ୟ ଚିକିତ୍ସା ପାଣ୍ଠି କରିଥିଲେ ଏବଂ ବର୍ତ୍ତମାନ ତାକୁ ସହାୟ ନାଁରେ ଏବେ ଚିକିତ୍ସା ପାଣ୍ଠିକୁ ଉଚ୍ଛେଦ କରିଛନ୍ତି। ରାଜ୍ୟରେ ଷ୍ଟାଫ୍ ନର୍ସ ସଂଖ୍ୟା ମଞ୍ଜୁରୀ ପ୍ରାପ୍ତ, ଯାହା ଆବଶ୍ୟକ ମୁଁ ତା ବି କହୁନାହିଁ, ମଞ୍ଜୁରୀ ପ୍ରାପ୍ତ ଷ୍ଟାଫ୍ ନର୍ସ ସଂଖ୍ୟା 28,285, 28,000। କାର୍ଯ୍ୟରତ ନର୍ସମାନଙ୍କର ସଂଖ୍ୟା 10,927। ଖାଲି ପଡ଼ିଥିଲା 17,358। ଏବେ ଗୋଟେ ନିଯୁକ୍ତି ପର୍ବ ନାଁରେ ମୁଖ୍ୟମନ୍ତ୍ରୀ, ମୁଁ ଆପଣମାନଙ୍କର ସମସ୍ତଙ୍କର ନଜରକୁ ଆସିଥିବ, ନିଯୁକ୍ତି ପର୍ବ ନାଁରେ 3732, ନିକଟରେ 3732 ଷ୍ଟାଫ୍ ନର୍ସଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ 17,358 ଷ୍ଟାଫ୍ ନର୍ସ ପଦବୀ ଖାଲି ଥିଲା। ଏବେ ଖାଲି ଅଛି 13,626। ବିଚାରନ୍ତୁ, 28,285 ଷ୍ଟାଫ୍ ନର୍ସ, ସେଥିରୁ 13,626 ଖାଲି ପଡ଼ିଛି। ସେମିତି ଫାର୍ମାସିଷ୍ଟ, ସେମିତି ରେଡ଼ିଓଗ୍ରାଫର, ସେମିତି ଲାବୋରେଟୋରୀ ଟେକ୍ନିସିଆନ୍। ଇଏ ମୋ ତଥ୍ୟ ନୁହେଁ, ସରକାରଙ୍କର ତଥ୍ୟ। ବିଧାନସଭାରେ ସଦସ୍ୟଙ୍କର ଉତ୍ତରରେ ଏକଥା କହିଛନ୍ତି, ମୋ ପାଖରେ ଉପଲବ୍ଧ ଅଛି, ମୁଁ ଆପଣମାନଙ୍କୁ ତା ମଧ୍ୟ ଦେଇପାରିବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯୋଜନାରେ ସରକାର ଏବେ ଆମେ ସବୁଆଡ଼େ ପ୍ରଚାର ଦେଖୁଛୁ ହୋର୍ଡ଼ିଂରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ, ମାସକୁ 225ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 250 କୋଟି ଟଙ୍କା ଏବେ ଖର୍ଚ୍ଚ କରୁଛନ୍ତି। ଯଦି ମାସକୁ 250 କୋଟି ଟଙ୍କା ଖର୍ଚ୍ଚ କଲେ, ତାହେଲେ ବର୍ଷରେ 3000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏ ପଇସା ଯାଉଛି କୁଆଡ଼େ? ଏ ଅର୍ଥ ଯାଉଛି ଘରୋଇ ହାସ୍ପାତାଳମାନଙ୍କୁ। କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ସରକାରଙ୍କର ଯେଉଁ 556 ତାଲିକା ଅଛି, ଯେଉଁଥିରେ କେତୋଟି ଜିଲ୍ଲା ମଧ୍ୟ ଏପର୍ଯ୍ୟନ୍ତ ସେ ଜିଲ୍ଲାର ଡାକ୍ତରଖାନାକୁ, ଘରୋଇ ଡାକ୍ତରଖାନାକୁ ସେଥିରେ ଯୋଡ଼ାଯାଇ ନାହିଁ, ସେଇ ଘରୋଇ ଡାକ୍ତରଖାନାକୁ ଏ ଟଙ୍କା ଯାଉଛି 3000 କୋଟି ଟଙ୍କା। କାହା ପଇସା? ଗରିବ ଲୋକଙ୍କର ପଇସା, ଆମରି ଟିକସ ଦାତାଙ୍କର ପଇସା। ଇଏ କେଉଁ ଢଙ୍ଗରେ ଘରୋଇ ଡାକ୍ତରଖାନାର ମାଲିକମାନେ ଏ ପଇସାକୁ ପକେଟ ମାର କରୁଛନ୍ତି? ଟିକସ, ସାଧାରଣ ଟିକସଦାତାଙ୍କର ପଇସାକୁ ପକେଟ ମାର କରୁଛନ୍ତି ବର୍ଷକୁ 3000 କୋଟି ଟଙ୍କା।